ହାଏ ପିଲାମାନେ, ଆସ ପଢ଼ିବା ଆଗକୁ ବଢ଼ିବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ପାଠଟିକୁ ସମସ୍ତେ ଧ୍ୟାନରେ ଦେଖିବ, ଏଥିରେ ତୁମକୁ ବହୁତ କିଛି ଶିଖିବାକୁ ମିଳିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ପିଲେ, ଆଜିର ଟପିକ୍ ହେଉଛି ଆକାର ଯୋଗ। ଠିକ୍ ଅଛି, ଏହି ଭିଡ଼ିଓ ମାଧ୍ୟମରେ ତୁମେ ଆକାର ଯୋଗ ଶିଖିବ। ଠିକ୍ ଅଛି, ପ୍ରତ୍ୟେକ ବର୍ଣ୍ଣରେ ଗୋଟେ ଆକାର ଦେଲେ ତାକୁ କିପରି ପଢ଼ାଯିବ ତାକୁ ତୁମେ ଜାଣିପାରିବ। ସେଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ। ଠିକ୍ ଅଛି, ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲେ, କରେ ଆ ଯୋଗ କଲେ କ'ଣ ହେବ? କା। ଖରେ ଆ ଯୋଗ କଲେ କ'ଣ ହେବ? ଖା, ନା ନାଇଁ? ସେଭଳିଆ ଗରେ ଯଦି ଆ ଯୋଗ କରିବା ତାହେଲେ କ'ଣ ହେବ? ଗା। ଘରେ ଆ ଯୋଗ କଲେ କ'ଣ ହେବ? ଘା। ସେଭଳିଆ ଆମେ ପ୍ରତ୍ୟେକ ବର୍ଣ୍ଣ ଗୁଡ଼ିକର ଆକାର ଯୋଗ କରି ପଢ଼ିବା। ଠିକ୍ ଅଛି, ଦେଖ ପିଲେ, ପ୍ରତ୍ୟେକ ବର୍ଣ୍ଣରେ ଆକାର ଯୋଗ କରି ଲେଖିଛି। ଠିକ୍ ଅଛି, ସେଗୁଡ଼ିକୁ ଆମେ ପଢ଼ିବାକୁ ଶିଖିବା। ଦେଖ, କ ଆକାରେ କା, ଖ ଆକାରେ ଖା, ଗ ଆକାରେ ଗା, ଘ ଆକାରେ ଘା, ଚ ଆକାରେ ଚା, ଛ ଆକାରେ ଛା, ଜ ଆକାରେ ଜା, ଝ ଆକାରେ ଝା। ସେଭଳିଆ ଦେଖ, ଟ ଆକାରେ ଟା, ଠ ଆକାରେ ଠା, ଡ ଆକାରେ ଡା, ଢ ଆକାରେ ଢା, ଣ ଆକାରେ ଣା, ତ ଆକାରେ ତା, ଥ ଆକାରେ ଥା, ଦ ଆକାରେ ଦା, ଧ ଆକାରେ ଧା, ନ ଆକାରେ ନା, ପ ଆକାରେ ପା, ଫ ଆକାରେ ଫା, ବ ଆକାରେ ବା, ଭ ଆକାରେ ଭା, ମ ଆକାରେ ମା, ଜ ଆକାରେ ଜା, ର ଆକାରେ ରା, ଳ ଆକାରେ ଳା, ସ ଆକାରେ ସା, ସ ଆକାରେ ସା, ସ ଆକାରେ ସା, ହ ଆକାରେ ହା। ବର୍ତ୍ତମାନ ଆଉ ଥରେ ପଢ଼ିବା। ଦେଖ, କା, ଖା, ଗା, ଘା, ଚା, ଛା, ଜା, ଝା, ଟା, ଠା, ଡା, ଢା, ଣା, ତା, ଥା, ଦା, ଧା, ନା, ପା, ଫା, ବା, ଭା, ମା। ଏଇଟା ଆଉ ଜ୍ୟା ପଡ଼ିବନି, ଯା। କ'ଣ ପଡ଼ିବ? ଯା। ରା, ଳା, ସା, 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 ହା। ଠିକ୍ ଅଛି, ଏଇଭଳିଆ ତୁମେ ପଢ଼ିବାକୁ ଅଭ୍ୟାସ କରିବ। ମୁଁ ଆଉ କେତେ ଗୁଡ଼ିଏ ଶବ୍ଦ ଲେଖୁଛି, ସେଗୁଡ଼ିକୁ ମଧ୍ୟ ପଢ଼ିବାକୁ ଅଭ୍ୟାସ କରିବା। ଠିକ୍ ଅଛି, ଦେଖ ପିଲେ, ତୁମ ପାଇଁ ମୁଁ ଆଉ କେତୋଟି ଶବ୍ଦ ଲେଖିଛି ଆକାର ଯୋଗ କରି। ଠିକ୍ ଅଛି, ସେଗୁଡ଼ିକୁ ଆମେ ଚିହ୍ନି ଚିହ୍ନି ପଢ଼ିବା। ଦେଖ, କ ଆକାରେ କା, ମ, କାମ। ଖ ଆକାରେ ଖା, ଲ, ଖାଲ। ଗ ଆକାରେ ଗା, ଇ, ଗାଈ। ଘ ଆକାରେ ଘା, ସ, ଘାସ। ଚ ଆକାରେ ଚା, ସ। ଛ ଆକାରେ ଛା, ତ, ଛାତ। ଦେଖ ଏଟା, ଜ ଆକାରେ ଜା, ଳ, ଜାଳ। ଝ ଆକାରେ ଝା, ଳ, ଝାଳ। ଟ ଆକାରେ ଟା, ଣ, ଟାଣ। ମ, ଠ ଆକାରେ ଠା, ମଠା। ଡ ଆକାରେ ଡା, ଳ, ଡାଳ। ଢ ଆକାରେ ଢାଳ। ଠିକ୍ ଅଛି, ସେଇଭଳି ଆମେ ପୁଣି ଥରେ ଏଗୁଡ଼ିକୁ ପଢ଼ିବାକୁ ଅଭ୍ୟାସ କରିବା। ଦେଖ, ପ ଣ ଆକାରେ ଣା, ପଣା। ତ ଆକାରେ ତା, ଳ, ତାଳ। କ ଥ ଆକାରେ ଥା, କଥା। ଦ ଆକାରେ ଦା, ନ, ଦାନ। ଧ ଆକାରେ ଧା, ନ, ଧାନ। ନ ଆକାରେ ନା, ସ, ନାସ।
ଦେଖ, ପ ଆକାରେ ପା ଲ ପାଲ, ଫ ଆକାରେ ଫା ଳ ଫାଳ, ବ ଆକାରେ ବା ସ ବାସ, ସ ଭ ଆକାରେ ଭା ସଭା, ମ ଆକାରେ ମା ଛ ମାଛ। ଏଇଟା ଦେଖ ସେଇଭଳିଆ। ଏଇଟା ଆମେ କ'ଣ ପଢ଼ୁଛୁ? ଜ୍ୟ। କିନ୍ତୁ ଆ କରିଦେଲେ କ'ଣ ପଡ଼ିବ? ଯା। ଜ ଆକାରେ ଯା ତ ଜାତ, ର ଆକାରେ ରା, ଜ ଆକାରେ ଯା ରାଜା, ଲ ଆକାରେ ଲା ଜ ଲାଜ, ଆ ସ ଆକାରେ ସା ଆଶା, ଭ ଆକାରେ ଭା, ସ ଆକାରେ ସା ଭାଷା, ସ ଆକାରେ ସା ପ ସାପ, ହ ଆକାରେ ହା ତ ହାତ। ଆମେ ପୁଣି ଥରେ ଅଭ୍ୟାସ କରିବା, ଠିକ୍ ଅଛି? ଦେଖ, କାମ, ଖାଲ, ଗାଈ, ଘାସ, ଚାଷ, ଛାତ, ଜାଳ, ଝାଳ, ଟାଣ, ମଠା, ଡାଳ, ଢାଳ, ପଣା, ତାଳ, କଥା, ଦାନ, ଧାନ, ନାଶ, ପାଲ, ଫାଳ, ବାସ, ସଭା, ମାଛ। ଦେଖ, ଶେଷ ଧାଡ଼ି ମଧ୍ୟ ସେଇଭଳିଆ ପଡ଼ିବା, ଠିକ୍ ଅଛି? ଏଇଟା କ'ଣ ହେବ? ଜାତ, ରାଜା, ଲାଜ, ଆଶା, ଭାଷା, ସାପ, ହାତ। ପିଲେ, ତୁମେ ମଧ୍ୟ ଏଇଭଳିଆ ପଢ଼ିବାକୁ ଅଭ୍ୟାସ କରିବ, ଠିକ୍ ଅଛି? ଆଉ କେତୋଟି ଶବ୍ଦ ଅଛି ଯେଉଁଟା ମୁଁ ତୁମକୁ ଦେଖେଇବାକୁ ଯାଉଛି, ଠିକ୍ ଅଛି? ଦେଖ ପିଲେ, ତୁମ ପାଇଁ ମୁଁ ଆଉ କେତୋଟି ଶବ୍ଦ ଲେଖିଛି, ଠିକ୍ ଅଛି? ସେଗୁଡ଼ିକୁ ଆମେ ପଢ଼ିବାକୁ ଅଭ୍ୟାସ କରିବା। ଦେଖ, କାମନା, ବାସନା, ସାଧନା, ଯାତନା, ପାଷାଣ, ସାହସ, ସମାନ। ଦେଖ, ସକାଳ, ଶାସନ, ସରଳା, କମାର, ବରଡ଼ା, ଡାମରା, ପାକଲା, କଲରା, ଉପବାସ, ଅବକାଶ, ଐରାବତ, ନାରାୟଣ, ନାଗସାପ। ଆଉ ଥରେ ପଢ଼ିବା, ଠିକ୍ ଅଛି? କାମନା କାମନା, ବାସନା ବାସନା, ସାଧନା ସାଧନା, ଯାତନା ଯାତନା, ପାଷାଣ ପାଷାଣ, ସାହସ ସାହସ, ସମାନ ସମାନ। ଦେଖ, ସକାଳ ସକାଳ, ଶାସନ ଶାସନ, ସରଳା ସରଳା, କମାର କମାର, ବରଡ଼ା ବରଡ଼ା, ଡାମରା ଡାମରା, ପାକଲା ପାକଲା, କଲରା କଲରା, ଉପବାସ ଉପବାସ, ଅବକାଶ ଅବକାଶ, ଐରାବତ ଐରାବତ, ନାରାୟଣ ନାରାୟଣ, ନାଗ ସାପ ନାଗ ସାପ। ପିଲେ, ତୁମେ ଏପରି ପଢ଼ିବା ଅଭ୍ୟାସ କରିବ, ଠିକ୍ ଅଛି? ଆଉ କେତୋଟି ଶବ୍ଦ ଅଛି ଯାହାକୁ ଆମେ ଲେଖିକି ପଢ଼ିବା, ଠିକ୍ ଅଛି? ଦେଖ ପିଲେ, ଏଗୁଡ଼ିକ ମଧ୍ୟ ପଢ଼ିବାକୁ ଅଭ୍ୟାସ କରିବା। ଠିକ୍ ଅଛି।
ପାଠ ପଢ଼, ନଖ କାଟ, ଜାମା ସଫା ରଖ, ବାପା ଭାଇ କଥା ମାନ, ତତଲା ଭାତ ଖାଅ, 7 12, ପକା ଗାର, 12 ମାସ, କର ଚାଷ, ତାରା ଭରା ଆକାଶ, ଗଛ ଥରା ବତାସ, ଚାଷ କର, ଧାନ କାଟ, ଚାଲ ଭାଇ ଭଲ ବାଟ, ମନ ଲଗାଇ ପାଠ ପଢ଼, ସଦା ଅଳସ ବାଟ ଛାଡ଼।
ଆଉ ଥରେ ପଢ଼ିବାକୁ ଅଭ୍ୟାସ କରିବା। ଠିକ୍ ଅଛି, ଦେଖ।
ପାଠ ପଢ଼, ନଖ କାଟ, ଜାମା ସଫା ରଖ, ବାପା ଭାଇ କଥା ମାନ, ତତଲା ଭାତ ଖାଅ, 7 12, ପକା ଗାର, 12 ମାସ, କର ଚାଷ, ତାରା ଭରା ଆକାଶ, ଗଛ ଥରା ବତାସ, ଚାଷ କର, ଧାନ କାଟ, ଚାଲ ଭାଇ ଭଲ ବାଟ, ମନ ଲଗାଇ ପାଠ ପଢ଼, ସଦା ଅଳସ ବାଟ ଛାଡ଼।
ଏଭଳି ତମେ ପଢ଼ିବାକୁ ଅଭ୍ୟାସ କରିବ। ଠିକ୍ ଅଛି। ଦେଖ ପିଲେ, କେତେକ ଶବ୍ଦ ଅଛି ଯେଉଁଟାକୁ ଅନ୍ୟ ପ୍ରକାର ଲେଖାଯାଏ। ଦେଖ, ଯେପରି
ଚ ଆକାରରେ ଚା, ଚାକୁ ମଧ୍ୟ ଏଭଳି ଲେଖାଯାଏ। ହେଲା। ଭ ଆକାରରେ ଭା, ଭାକୁ ଏମିତି ମଧ୍ୟ ଲେଖା ହୁଏ। ସେଭଳିଆ ଦେଖ, ର ଆକାରରେ ରା, ରାକୁ ଏମିତି ବି ଲେଖା ହୁଏ। ସେଭଳିଆ ଲ ଆକାରରେ ଲା, ଲାକୁ ଏଇଭଳିଆ ମଧ୍ୟ ଲେଖା ହୁଏ।
ଠିକ୍ ଅଛି। ଯେତେବେଳେ ତୁମେ କିଛି ବାକ୍ୟକୁ ପଢ଼ୁଛ ବା କିଛି ବହିକୁ ତୁମେ ପଢ଼ୁଛ, ପଢ଼ିବା ସମୟରେ ଯଦି ଏଗୁଡ଼ିକ ଆସିଲା, ତାକୁ ମଧ୍ୟ ଏଭଳିଆ ଉଚ୍ଚାରଣ କରିବ। ଯେମିତି ଏଇଭଳିଆ ଯଦି ଆସିଲା, ତାହେଲେ କ'ଣ ପଢ଼ିବ? ଚା। ଏମିତି ଆସିଲେ ଭା, ଏମିତି ଆସିଲେ ରା, ଏମିତି ଆସିଲେ ଲା, ଏଇଭଳିଆ ସବୁ ପଢ଼ିବ। ଠିକ୍ ଅଛି। ଆଶା କରେ ଏଇ ଭିଡ଼ିଓରୁ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। କିଛି ବି ପ୍ରଶ୍ନ ଥାଏ ବା କେଉଁ ବିଷୟରେ ଜାଣିବାକୁ ଚାହୁଁଛ, ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମ କମେଣ୍ଟର ରିପ୍ଲାଇ ମୁଁ ନିଶ୍ଚୟ ଦେବି। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।